ନୂଆପଡ଼ାରେ ପୁଣି ମଣିଷ ଖାଇଲା ବାଘ। ସୁନାବେଡ଼ା ଅଭୟାରଣ୍ୟ ସିରିଆରୀ ବାହାର ଗାଁର ଜଣେ ମହିଳାଙ୍କୁ ମାରି ଖାଇଥିବା ଅଭିଯୋଗ। ମୃତ ମହିଳା ହେଲେ ରାମେଶ୍ରୀ ମାଝୀ। ଏବେ ବି ମୃତଦେହକୁ ଜଗି ବସିଛି ବାଘ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ।
ରାଜଧାନୀକୁ ଅଳିଆ ଅଡୁଆ। ଟିଟିଏସ୍ରେ ଅଳିଆ ଗଦାକୁ ନେଇ ତେଜୁଛି ଅସନ୍ତୋଷ। ବିଏମ୍ସି ମେୟରଙ୍କ ଇସ୍ତଫା ଦାବିରେ ବିଜେପିର ଆନ୍ଦୋଳନ। ବିଏମ୍ସି କମିଶନର କହିଲେ, 6ରୁ 7 ମାସ ଭିତରେ ସଫା ହେବ ଅଳିଆ। ଓଦା ଏବଂ ଶୁଖିଲା ଅଳିଆ ଅଲଗା କରିବାକୁ ଅପିଲ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠାର ରୂପରେଖ ସ୍ଥିର ହେବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ଭୋରୁ ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ।
ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିବା ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସକାଳେ ଡିସିପିଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା ଓଡ଼ିଶା ଓମେନ୍ ଆଣ୍ଡ ମିଡିଆ।
କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାକୁ ନେଇ ବିରୋଧ। ସମସ୍ତ ପରିବା ଦୋକାନ ବନ୍ଦ। ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ ଜିଦ୍ରେ ଦୋକାନୀ। ଘଟଣାସ୍ଥଳରେ ପହଞ୍ଚିଲା ଏନଫୋର୍ସମେଣ୍ଟ ଟିମ୍।
ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6ରୁ ଭୁବନେଶ୍ୱର ଜୟପୁର ଭିତରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ପ୍ରତି ସୋମବାର ଏବଂ ଶୁକ୍ରବାର 2 ଦିନ ଉଡ଼ିବ ବିମାନ। ଟ୍ୱିଟ୍ କରି ସୂଚନା ଦେଲା ବିମାନ ଇଣ୍ଡିଆ ୱାନ୍ ଏୟାର।
ଆଜି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଳନ। ବିଭିନ୍ନ ପୂଜା ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆସନ୍ତାକାଲି ଭସାଣୀ ଉତ୍ସବ। ଗୋବରୀ ନଦୀ ଓ ବିଭିନ୍ନ ଜଳାଶୟରେ ହେବ ମାଙ୍କ ବିସର୍ଜନ।